ଏ ହେଉଛି ସେହି ଯୌନଲୋଭୀ ଅଭିଯୁକ୍ତ, ଯେ କି ଜଣେ ଛାତ୍ରକୁ ଜୀବନରୁ ମାରି ଦେଇଛି। ଅଭିଯୁକ୍ତ ଯୋଗେନ୍ଦ୍ର ଛାତ୍ରର ଜୀବନ ନେବା ପରେ ସେ ଘର ଭିତରେ ଲୁଚି ରହୁଥିଲା। ଏବେ କଟକ ପୋଲିସ ହାତରେ ଧରା ପଡ଼ିଛି ଅଭିଯୁକ୍ତ ଯୋଗେନ୍ଦ୍ର ପଣ୍ଡା। ଆଉ ସେ ପୋଲିସ ଆଗରେ ସବୁ ସତ ସତ ମାନି ଯାଇଛି। ସୂଚନା ମୁତାବକ, କଟକ ଜିଲ୍ଲା ଜଗତପୁର ଥାନା ଅଧୀନ ପୂର୍ବଛକ ଗ୍ରାମର ଚନ୍ଦନ ପୋଖରୀ ନିକଟ ହୁଡ଼ାରେ ଜଣେ ଛାତ୍ରଙ୍କ ମୃତଦେହ ମିଳିଥିଲା। ଏ ହେଉଛି ସେହି ହତ୍ୟାକାରୀ, ଯେ କି ଛାତ୍ରକୁ ମାରି ଦେଇଥିଲା। ଅଭିଯୁକ୍ତ ଯୋଗେନ୍ଦ୍ର ପଣ୍ଡା ପ୍ରଥମେ ଛାତ୍ରଙ୍କୁ କହିଥିଲେ ଯେ ଯୌନ ସମ୍ପର୍କ ରଖିବା ପାଇଁ। ତାପରେ ଏକଥାକୁ ନେଇ ତାଙ୍କ ବାପା ଆଗରେ ସେ କହିଦେବେ ବୋଲି କହିଥିଲେ ଛାତ୍ର ଜଣକ। ଯେତେବେଳେ ସେଠାରୁ ପିଲାଟି ଦୌଡ଼ି ପଳେଇ ଆସିବାକୁ ଚେଷ୍ଟା କରୁଥିବା ବେଳେ ଗୋଟିଏ କାଠ ଫାଳିଆରେ ଆକ୍ରମଣ କରିଥିଲା ଅଭିଯୁକ୍ତ ଯୋଗେନ୍ଦ୍ର ପଣ୍ଡା। ଶେଷରେ ସେଇଠି ହିଁ ପିଲାଟି ଆଖି ବୁଜି ଦେଇଥିଲା। ଏବେ ପୋଲିସର ତଦନ୍ତରେ ଅଭିଯୁକ୍ତ ଯୋଗେନ୍ଦ୍ର ପଣ୍ଡା ଗିରଫ ହୋଇଛି।
ଛୋଟ ଛୁଆଟି ଯେତେବେଳେ ତା କନଫେସନ୍ ଅନୁସାରେ ସେ ଛୋଟ ଛୁଆଟି ଏଇ ଆକ୍ୟୁଜ୍ଡକୁ ସେ କହିଲା, ସେ ଫାଦର, ତା ଫାଦରକୁ ସେ ଡିସକ୍ଲୋଜ୍ କରିଦେବ, କହିଦେବ ବୋଲିକି କହିଲା। ତେଣୁ ସେ ବ୍ୟତିବ୍ୟସ୍ତ ହେଇ, ଉତ୍କ୍ଷିପ୍ତ ହେଇ ତାକୁ ପ୍ରଥମେ ଆଘାତ କରିଥିଲା ଏବଂ ତାପରେ ତାକୁ ହତ୍ୟା କରିଥିଲା। ନା, ଏ ଯାବତ ତ ଆମେ କେବଳ ଏଇ ଗୋଟେ, this is the first instance, ଗୋଟେ ଚାଇଲ୍ଡ ଏକ୍ସପ୍ଲଏଟେସନ୍ର ଏଇଟା, ଏଇ ବ୍ୟକ୍ତି ଗୋଟେ ଛୋଟ ଛୁଆକୁ ଏକ୍ସପ୍ଲଏଟେସନ୍ କରିଥିବା ଏଇଟା ପ୍ରଥମ ଇନଷ୍ଟାନ୍ସ। କିନ୍ତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏବେ ଆମେ ଯେହେତୁ the case is quite open, ଆହୁରି ଆମକୁ ବହୁତ ଦିନ ଅଛି, ତାର ତର୍ଜମା ଆମେ କରୁଛୁ।
ତେବେ ଅଭିଯୁକ୍ତ ଯୋଗେନ୍ଦ୍ର ପଣ୍ଡାକୁ ଗିରଫ କରିବା ପରେ ତାକୁ କୋର୍ଟ ଚାଲାଣ କରାଯାଇଛି ବୋଲି ଡିସିପି ପିନାକୀ ମିଶ୍ର କହିଛନ୍ତି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ଯୋଗେନ୍ଦ୍ର ପଣ୍ଡାକୁ କେଉଁ ଦଣ୍ଡ ମିଳୁଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।